କହିଲା କ'ଣ ନା thank ଗଡ୍, ସତେ ଯେମିତି ଜୟ ତାରି ପାଇଁ ଏଠି ରହିଲେ। ଡାହାଣୀ ବେଶୀ ଗୋଟେ ହଉଛି, ମୋ ଇଚ୍ଛା ତ ହଉଛି ତା ତଣ୍ଟିଟାକୁ। ଭୈରବ, ତମେ
Thank ଗଡ୍ କି ଏଇଟା ମୁଁ। ମୋନାଲି, ମୋ ଜାଗାରେ ଯଦି ଆଉ କିଏ ହେଇଥାନ୍ତା କ'ଣ ହେଇଥାନ୍ତା କହିଲ? ନା, ତମେ ପୁରା ଏ ଘରର ସୁନା ବୋହୂ, ତଣ୍ଟି ଚିପିକି ମାରିଦେବ ବୋଲି କ'ଣ ବାହାରି ପଡୁଛ? ଛି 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 ଛି।
ପାଟି କରନି, ଚୁପ୍ ରୁହ। ଆରେ ସେ ସାବିତ୍ରୀ ମତେ ପୁରା ପାଗଳ କରିଦବ। ଖାଲି ମତେ ନୁହଁ, ମୋ ସ୍ୱାମୀ, ଏ ପରିବାର ସମସ୍ତଙ୍କୁ ପାଗଳ କରିଦବ। ଭୈରବ, ଆମକୁ କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ।
ଆରେ ମୁଁ ସେଇଥିପାଇଁ କେବଳ ଆସିଛି। ନଙ୍ଗା ପ୍ଲାନ୍ଟେ ମୋ ପାଖରେ ଅଛି, ବିଶ୍ୱାସ କର, ଖାଲି ଥରେ ଆପ୍ଲାଏ କରିବ, ଏ ଟୋଟାଲ ଘରର କ୍ଷମତା ତମ ହାତ ମୁଠାରେ।
କି ପ୍ଲାନ୍? ଜଲ୍ଦି କୁହ, ଜଲ୍ଦି କୁହ।
ଏମିତି ଉଦ୍ଧତ ହେଲେ ହବନି, ଶାନ୍ତ ସରଳ ସ୍ୱଭାବର ହେବାକୁ ପଡ଼ିବ। ତମ ପର୍ସନାଲିଟିଟା ଏମିତି ବନେଇବ ଯେ ବାହାରୁ ଯିଏ ବି ଆସିବ ତମକୁ ଥରେ ଦେଖିବ, ତମ ଉପରେ ବିଲିଭ୍ କରିଯିବ। ବାସ୍ ସେମିତି ହେବାକୁ ପଡ଼ିବ।
ହଉ ହଉ, ପ୍ଲାନ୍ଟା ମତେ ଆଗ ଜଲ୍ଦି କହିଲ।
ଆକ୍ଚୁଆଲି ପ୍ଲାନ୍ଟା ହେଲା,
ଏ ଘର ଚଳେଇବାର କ୍ଷମତା ଏବେ ବି ମୋ ହାତ ମୁଠାରେ ଅଛି। ମୋର କାହା ଉପରେ ବିଶ୍ୱାସ ନାହିଁ କି ଭରସା ବି ନାହିଁ, ଖାସ କରି ଏଇ ସାବିତ୍ରୀ ଉପରେ।
ଦେଖ ମୋନାଲି, ତମେ ତମର ସୁନା ବୋହୂର ରୂପ ଦେଖେଇକି ଏ ଟୋଟାଲ ଘର ପରିବାରର ସମସ୍ତଙ୍କ ମନ ଜିଣିବା ପାଇଁ ତମେ କାହିଁ କେବେଠୁ ଷ୍ଟ୍ରଗଲ୍ କରୁଛ ନା ନାହିଁ? କିନ୍ତୁ ମୋର କହିବା କଥା ହେଲା, ସମସ୍ତଙ୍କୁ ମାର ଗୁଲି, ଜଣେ କେବଳ ଜଣକୁ ତେଲ ମାର। ସେ କିଏ କହିଲ?
କିଏ?
ଆମ ବୁଢ଼ୀ। ବୁଢ଼ୀକୁ ଏମିତି ତେଲ ମାର ଯେ ବୁଢ଼ୀ ତମ ଛଡ଼ା ଯେମିତି ଆଉ କାହାକୁ ଖୋଜିବନି। ବୁଢ଼ୀର ମନ କିଣିକି ରଖିବାକୁ ଚେଷ୍ଟା କର। କାହିଁ କହିଲ? ଏବେ ବୁଢ଼ୀ ସାବିତ୍ରୀର ପୁରା ବିରୋଧୀ ହେଇଯାଇଛି, ଆଉ ଏଇ ସୁଯୋଗର ଫାଇଦା ଉଠେଇକି ସାବିତ୍ରୀକୁ ଆଉଟ୍ କର ଏଠୁ। ଦରକାର ପଡ଼ିଲେ ଦେଖ, ଦରକାର ଯଦି ପଡ଼ୁଛି ବୁଢ଼ୀର ଚୁଟି କୁଣ୍ଡେଇ ଦିଅ, ତା ଗୋଡ଼ ହାତ ମାଲିସ କରିଦିଅ, ଯାହା ବି କରିବାକୁ ପଡ଼ିବ କର, କିନ୍ତୁ ବୁଢ଼ୀକୁ ପାଲେଇ ଫୁଲେଇକି ପୁରା ରଖିବ, ଯେମିତି ବୁଢ଼ୀ ତମ ହାତରୁ ଖସି ନଯାଏ। ଆଉ ଯଦି ତମେ ଏତିକି କରିଦେଲ ଆଉ ବୁଢ଼ୀର ତମ ଉପରେ ବିଶ୍ୱାସ ଆସିଗଲା, ଦେଖିବ ବୁଢ଼ୀ ହାତରୁ ଯେମିତି ଗଛରୁ ପାଚିଲା ଆମ୍ବ ଖସି ପଡ଼େନି, ଟକିନା ଚାବିଟା ଖସିକି ତମ ହାତରେ ପଡ଼ିବ।
ଓ ରିଏଲି? ଭୈରବ, ତମେ ଯାହା କହିଲ ମୁଁ ବୁଝିଲି ଯେ, ହେଲେ ସେମିତି କେମିତି ହବ? ମୁଁ ସିନା ମୋ ପ୍ରାଣପଣେ ଲାଗି ଆକ୍ଟିଂ କରିବା ଷ୍ଟାର୍ଟ କରିଦେବି, ହେଲେ କିଛି ବି ଲାଭ ହବନି। ଯେପର୍ଯ୍ୟନ୍ତ ସେ ବୁଢ଼ୀର ହାତ ଗୋଡ଼ ଚାଲିଛି, ସେ ମୋ ହାତକୁ ଚାବି ଲେନ୍ଥା କାହିଁକି ବଢ଼େଇବ?
ମୁଣ୍ଡରେ ବୁଦ୍ଧି ସୁଦ୍ଧି ଟିକିଏ ବି ନାହିଁ। ହଜାରେ ଘୁଷୁରୀଙ୍କୁ ଯେତେବେଳେ ନିମନ୍ତ୍ରଣ କରିଛନ୍ତି, ତାଙ୍କ ପାଇଁ ଖାଇବାର ଆୟୋଜନ ବି କରିଛନ୍ତି। ସେମିତି ଆମେ କିଛି ଗୋଟେ ପ୍ଲାନ୍ କରିବାନି? ତମେ ଛାନିଆ କାହିଁ ହେଇଯାଉଛ ସବୁ କଥାରେ? ମେ ହୁଁ ନା, ବୁଝିଲ?
ହଁ ବାବା, ଉଠ। ଆରେ ଜୟ, ତୁ ଏତେ ସକାଳୁ ସକାଳୁ ଉଠି ପଡ଼ିଲୁଣି?
ନାଇଁ ଜେଜେମା, ଏଇ ନୂଆ କାମଟାରେ ଟିକେ ଲାଗିଥିଲି, ଯେଉଁ କାମ ପାଇଁ ମୋ ଘର ଛାଡ଼ିକି ଭୁବନେଶ୍ୱର ଯାଇପାରୁନି, ସେଇ କାମ ଉପରେ ଟିକେ ରିସର୍ଚ୍ଚ କରୁଥିଲି ଆଉ।
ତୁ ଘରେ ରହିବୁ ଶୁଣି ମୋତେ ଭାରି ଖୁସି ଲାଗିଲା ରେ ଧନ। ଦୋଳରେ ତୁ ଆମ ସାଙ୍ଗରେ ରହିବୁନି ବୋଲି ଭାବିଲା ବେଳକୁ ମୋ ଛାତି ଫାଟି ଯାଉଥିଲା।
ନାଇଁ ଜେଜେମା, ମୁଁ ବି ବହୁତ ଖୁସି ଯେ ମୁଁ ଏଥର ଦୋଳଟାକୁ ମିସ୍ କରିବିନି ବୋଲି।
ମୋ ଧନଟା କେତେ ମାନସିକ କଷ୍ଟ ଭୋଗିଲାଣି। ମୋ ଶତ୍ରୁ ବି ତା ଜୀବନରେ ଏମିତି କଷ୍ଟ ପାଉ ବୋଲି ମୁଁ କେବେ ବି ଚାହିଁବିନି। ତୋ ଜୀବନକୁ ସୁଖ ଶାନ୍ତି ଫେରିଆସୁ ବୋଲି ମୁଁ ଠାକୁରଙ୍କ ପାଖରେ ନିଶ୍ଚୟ ପ୍ରାର୍ଥନା କରିବି।
ଓହୋ, କି ଝାମେଲା କାମ! ଏତେ ସକାଳୁ ସକାଳୁ ଉଠିବା, ଏମିତି ଷ୍ଟୁପିଡ୍ ଶାଢ଼ୀ ପିନ୍ଧି ରେଡ଼ି ହେବା, ଆଉ ଚା ବନେଇଲା ବେଳେ ହାତ ପୋଡ଼ିଦେବା। ବାପରେ, ମୋ ଦ୍ୱାରା ଏସବୁ କାମ ଜମା ବି ହବନି।
ଧନମଣି, କଷ୍ଟ କଲେ କୃଷ୍ଣ ମିଳନ୍ତି, ଏତିକି ଜାଣିନ? ଶୁଣ, ବେଶୀ ନଟଙ୍କି ନ କରିକି ଜଲ୍ଦି ଯାଅ, ଅନ୍ୟ କିଏ ଉଠିବା ପୂର୍ବରୁ କାମଟା ସାରିଦିଅ, ଯାଅ। ଶୁଣ,
ଏଇଟା ପୁଣି କ'ଣ?
ଏଇଟା ଟାବଲେଟଟା ଗୋଟେ ସାଙ୍ଗ ପାଖରୁ ନେଇକି ଆସିଛି, ସେ ଫାର୍ମାସିରେ କାମ କରୁଛି। ଏ ଟାବଲେଟ୍ ଖାଇବା ମାତ୍ରକେ ମୁଣ୍ଡ ବୁଲେଇବ ଆଉ ନିଦ ଆସିବ। ଅବଶ୍ୟ ଏ ଟାବଲେଟ୍ର ପାୱାରଟା ଟିକେ ଟେମ୍ପରାରୀ ହେଲେ ବି ଆମ ବୁଢ଼ୀ ପାଇଁ କାଫି। ଖାଇବ ମାନେ ବେହୋସ।
ତା ମାନେ ଲଙ୍ଗ ରନ୍ରେ ବୁଢ଼ୀ ଉପରେ କିଛି ବି ବିପଦ ପଡ଼ିବନି ଆଉ ଆମ କାମ ସହଜରେ ହେଇଯିବ।
ଏକଦମ ଠିକ୍ କହିଛ, ଆମ କାମ ଆରାମରେ ହେଇଯିବ, ହେଲେ ଆମ ଉପରେ କାହାରି ବି ସନ୍ଦେହ ହେବନି। ସାପ ଚିତପଟାଙ୍ଗ କିନ୍ତୁ ବାଡ଼ି ନ ଭାଙ୍ଗନ୍ତି।
Wow, perfect plan.
ଶୁଣ, ବୁଢ଼ୀ ଦୁର୍ବଳ ହେଇ ଆସିଲା ବେଳକୁ କେବଳ ତା ପାଖରେ ତମେ ହିଁ ଥିବ। ବୁଢ଼ୀର ତମ ଉପରେ ନିର୍ଭର କରିବା ଛଡ଼ା ଆଉ ଚାରା କିଛି ନାହିଁ।
ଆଉ ତାପରେ ମୁଁ ବୁଢ଼ୀର ସେବାରେ ଲାଗି ପଡ଼ିବି ଆଉ ବୁଢ଼ୀ ଅଣ୍ଟାରୁ ସେ ଓଜନିଆ ଚାବି ପେନ୍ଥା ନେଇ ଆସି ବୁଢ଼ୀକୁ ସବୁ କ୍ଷମତା ଆଉ ଦାୟିତ୍ୱରୁ ହାଲକା କରିଦେବି।
କି ବୁଦ୍ଧିରେ ତମର, ଚାକିନି ଧରି ପକଉଛ। ଅନ୍ୟ କଥା ବୁଝିପାରୁନ, ଏଇଟା ଭଲ କି ଧରୁଛ ନାଇଁ? ଶୁଣ, ମୋର ଏଠି ବେଶୀ ସମୟ ତମ ପାଖରେ ରହିବାଟା ବିପଦ, କାଳେ କିଏ ଦେଖିବ ଅସୁବିଧାରେ ପଡ଼ିବା। ମୁଁ ଯାଉଛି ଏଠୁ। ଶୁଣ, ଯେତେ ଜଲ୍ଦି ପାରୁଛ ଯାଇ କାମଟା କରିଦିଅ, ହେଲା? କାମରେ ଲାଗି ପଡ଼। ମୋନାଲି, ଅଲ୍ the best. ମୁଁ ଆସୁଛି, ଜଲ୍ଦି କାମ କର।
ସୋ ଟାଇମ୍ ହେଇଗଲା ମୋନାଲି, ଯା ତୋ କାମରେ ପୁରା ଲାଗି ପଡ଼।
ଆଉ ଏମିତି ଆକ୍ଟିଂ କର ଯେ ବୁଢ଼ୀ ଯେମିତି ତୋ ଉପରେ ପୁରା ଫିଦା ହେଇଯିବ।
ମୋନାଲି ଏତେ ସକାଳୁ ଉଠିକି ଚା ବନଉଛି କାହା ପାଇଁ? କଥା କ'ଣ? ସେ ବୋଧେ ଭଲ ହେବାକୁ ଚେଷ୍ଟା କରୁଛି, ନିଜକୁ ବଦଳାଇବା ପାଇଁ ଚାହୁଁଛି। ନାଇଁ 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 ନାଇଁ, କ'ଣ ମୁଁ ଭାବୁଛି? ଏମିତିକା ସରଳିଆ କାମ ତ ସେ ତା ଜୀବନରେ କେବେ ବି କରିନି, ନା ଆଜି କରିବ। ନାଇଁ, ମୋତେ ଯାଇ ଦେଖିବାକୁ ପଡ଼ିବ।
ବୁଢ଼ୀ ଏଇଠି ଅଛି ଯେ, ହେଲେ ଜୟ ଏଠି କ'ଣ କରୁଛନ୍ତି? ସିଏ ଆଜି ଏତେ ସକାଳୁ କାହିଁକି ଉଠି ପଡ଼ିଛନ୍ତି? ଓ ଶିଟ୍, ଏ ଜୟ ମୋର ସବୁ ପ୍ଲାନ୍ ବିଗାଡ଼ି ଦେବେ ଦେଖୁଛି।
ତୁ ଦେଖିବୁ ସବୁ କିଛି ଠିକ୍ ହେଇଯିବ। ମୁଁ ଜାଣେ ବାବା, ତୋ ଚାରିପଟେ କିଛି ଅଶୁଭ ଛାୟା ଘୁରି ବୁଲୁଛି। ତୁ ତୋ ମୁଣ୍ଡକୁ ଶକ୍ତ କରିକି ରଖ। ମୁଁ ତୋତେ କଥା ଦେଉଛି, ଯେଉଁ ଅତୀତ ତୋତେ ଅହରହ କଷ୍ଟ ଦେଉଛି, ଦେଖିବୁ ସେ ଅତୀତ ସବୁ ତୁ ଭୁଲିଯିବୁ ଆଉ ଗୋଟେ ସୁଖ ଶାନ୍ତିର ନୂତନ ଭବିଷ୍ୟତ ଆଡ଼କୁ ଆଗେଇ ଯିବୁ। ତୁ ଏବେ ବିବାହିତ, ଆଉ ଏ ନୂଆ ସମ୍ପର୍କକୁ ଟିକେ ଭଲ ପାଇବା ଆଉ ଠିକ୍ ବୁଝାମଣା ଦେଇ ଦୃଢ଼ କର। ଏଇ ଦୋଳ ପୂଜାରେ ତୁ ଦୋଳ ଗୋବିନ୍ଦଙ୍କ ଆଶୀର୍ବାଦ ନେ ଆଉ ଗୋଟେ ସୁନ୍ଦର ନୂଆ ଜୀବନକୁ ଆରମ୍ଭ କର।
ମୁଁ ଏବେ କ'ଣ କରିବି? ଏମିତି ପରିସ୍ଥିତିରେ ମୁଁ କ'ଣ କରିବି? ଭୈରବ ତ ମୋତେ କିଛି ବି କହିନାହାନ୍ତି। କ'ଣ ମୁଁ କରିବି? ଏଠୁ ଫେରିଯିବି? ହଁ, ସେମିତି କଲେ ହିଁ ଭଲ ହବ।
ଆରେ ମୋନାଲି ବୋହୂ, ତୁ ଏତେ ସକାଳୁ ଉଠି ସାରିଲୁଣି? ଜୟ, ଦେଖିଲୁ ତ ମୁଁ ତୋତେ କ'ଣ କହୁଥିଲି? ତୋ ସ୍ତ୍ରୀ ସକାଳୁ ସକାଳୁ ଉଠି ତୋ ପାଇଁ ଚା ବନେଇ ସାରିଲାଣି। ଆମା, ଜୟକୁ ଚା ଦେ।
ଓ ଗଡ୍, ମୁଁ ଏବେ କ'ଣ କରିବି? ଜୟଙ୍କୁ ତ ମୁଁ ଏ ଚା ଜମା ବି ଦେଇପାରିବିନି। Oh God, please please help me.
Monali ଚା ବନେଇଛି ଯେ, ହେଲେ ସ୍ପଷ୍ଟ ଜଣାପଡ଼ୁଛି ଜୟଙ୍କୁ ସେ ଚା ଦେବାକୁ ଆଦୌ ଚାହୁଁନି। ହେଲେ କାହିଁକି? ଏସବୁ କ'ଣ ଚାଲିଛି?
କ'ଣ ହେଲା, ଚା ଦଉନୁ? ଲାଜ କ'ଣ କରୁଛୁ? ସେ ପରା ତୋ ସ୍ୱାମୀ। ଦେ ତାକୁ ଚା ଦେ।
କିଛି ଗୋଟାଏ ଗଡ଼ବଡ଼ ତ ନିଶ୍ଚୟ ଅଛି। ମୋନାଲି ଏତେ ସକାଳୁ ଉଠି ଚା ବନେଇଲା, ଆଉ ଏବେ ଜୟଙ୍କୁ ଚା ଦେବା ପାଇଁ ଏମିତି କୁଣ୍ଠିତ ହେଉଛି? ନା, ୟା ପଛରେ କି କାରଣ ଥାଇପାରେ?
Please please save me, please.
ଜେଜେମା, ମୋତେ ଏବେ ଟିକେ ଯିବାର ଅଛି।
ଆରେ ଚା ପିଇ ଦେଇକି ଯା।
ଜେଜେମା, ମୁଁ ବାହାରକୁ ଯାଉଛି, ମୁଁ ବଜାରରେ ଚା ପିଇଥିବି।
ଇଏ କ'ଣ ଜୟ? ଆରେ ତୋ ସ୍ତ୍ରୀ ଏତେ ସକାଳୁ ଉଠି ତୋ ପାଇଁ ଚା ତିଆରି କରିଛି, ତୁ ପିଇକି ଯିବୁନି?
ସରି ଜେଜେମା, ଗାଁ ଲୋକ ଘରୁ ବାହାରିବା ଆଗରୁ ମୋତେ ସେମାନଙ୍କ ପାଖରେ ଯାଇ ପହଞ୍ଚିବାର ଅଛି। ଆଉ ଏମିତିରେ ବି ବହୁତ ଡେରି ହେଇଗଲାଣି, ମୁଁ ଏବେ ଆସୁଛି।
ଆରେ ପିଲାକୁ କ'ଣ ଯେ କହିବ। ମୋନାଲି, ମନ ଦୁଃଖ କଲୁ କି ମା? ତୋ ପାଇଁ ମୋ ମନ ବି ବହୁତ ଦୁଃଖ ହଉଛି। ଦେଖ ମା, ତୁ ଖରାପ ଭାବିନି। ଆମର ଏ ଜୟଟା ନା ଭାରି ଗମ୍ଭୀର ଆଉ ବାସ୍ତବବାଦୀ ପିଲାଟେ। ଆବେଗ ବୋଲି ତା ପାଖରେ କିଛି ବି ନାହିଁ। ଠିକ୍ ତା ବାବା ଆଉ ଜେଜେବାପା ଭଳି ସେ ହେଇଛି। ଗୋଟେ ସ୍ତ୍ରୀ ଲୋକର କାର୍ଯ୍ୟକଳାପ ପଛରେ କେତେ ସ୍ନେହ ଆଦର ଲୁଚି ରହିଥାଏ, ସେସବୁ ଏମାନଙ୍କୁ ଦେଖାଯାଏନି।
କିଛି କଥା ନାହିଁ ଜେଜେମା, ଆପଣ ଜମା ଦୁଃଖ କରନ୍ତୁନି ଜେଜେମା। ଏଇଟା ମୋ ଭାଗ୍ୟ। ସିଏ ନ ପିଇଲେ ନାହିଁ, ଆପଣ ତାହେଲେ ମୋ ହାତ ତିଆରି ଚା ପିଇ ଦିଅନ୍ତୁ ପ୍ଲିଜ୍ ଜେଜେମା।
ହେଲେ ମା, ମୋ ପୂଜା ପରା ଏଯାଏଁ ସରିନି। ପୂଜା ନ ସରିବା ଯାଏଁ ମୁଁ କିଛି ଖାଏନି କି ପିଏନି।
ପ୍ଲିଜ୍ ଜେଜେମା, ମୁଁ ଏତେ ଶ୍ରଦ୍ଧାରେ ଚା ବନେଇଛି, ମୋ ଶ୍ରଦ୍ଧା କ'ଣ ବେକାର ହେଇଯିବ?
ରହ ରହ ରହ, ମୋନାଲି ଏ ଚା କପ୍ଟା ଜୟଙ୍କୁ ଦେବା ପାଇଁ କୁନ୍ଥୁ କୁନ୍ଥୁ ହେଉଥିଲା, ହେଲେ ଏବେ ସେଇ ଚା କପ୍ ମାଆଙ୍କୁ ଦେବା ପାଇଁ ଲାଗି ପଡ଼ୁଛି। ଚା ପିଇବାକୁ ସେ ତାକୁ ଏମିତି ବାଧ୍ୟ କାହିଁକି କରୁଛି? ସେ ଏମିତି କାହିଁକି କରୁଛି ମୁଁ କିଛି ବୁଝିପାରୁନି। ଏସବୁ କ'ଣ ଚାଲିଛି? ଭାବ ସାବିତ୍ରୀ, ଟିକେ ଭଲ କି ଭାବ, ଭଲ କି ଚିନ୍ତା କର, କ'ଣ ଚାଲିଛି ଏସବୁ? ଓ ଆଚ୍ଛା, ଏସବୁ ପଛରେ ଭୈରବୀ ଅଛି। ଏମାନେ ତାହେଲେ କିଛି ଗୋଟେ ଭୟଙ୍କର ଷଡ଼ଯନ୍ତ୍ର ନିହାତି କରୁଥିବେ। ନାଇଁ, ମୋତେ ଏସବୁ ବନ୍ଦ କରିବା ପାଇଁ ପଡ଼ିବ।
ପ୍ଲିଜ୍ ଜେଜେମା, ଏ ଚାହାଟା ପିଇ ଦିଅନ୍ତୁ। ମୋ ଚେଷ୍ଟା ଆଉ ମୋତେ ଆପଣ ତ ଟିକେ ହେଲେ ପ୍ରଶଂସା କରନ୍ତୁ, ଆଉ ତ ଏ ଘରେ କେହି ବି କରୁନାହାନ୍ତି।
ସେଇଟା ତ ସତ କଥା, ମୁଁ ତତେ ନିହାତି ପ୍ରଶଂସା କରିବା କଥା। ଠିକ୍ ଅଛି, ତୁ ଯେତେବେଳେ ଏତେ ବାଧ୍ୟ କରୁଛୁ ତାହେଲେ ଦେ। ଝିଅଟା ଏତେ ସ୍ନେହରେ ଯେତେବେଳେ ମୋତେ କହୁଛି, ତାହେଲେ ପୂଜା ନ ସାରିକି ଯଦି ମୁଁ ଚା ପିଇଦେବି ତାହେଲେ ଠାକୁର ରାଗିବେନି। ଦେ ମା।